ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମେମାନେ ସ୍ପିଡ଼, ଟାଇମ୍ ଆଉ ଡିଷ୍ଟାନ୍ସ ବିଷୟକୁ ଭଲ ଭାବରେ ପଢ଼ିବା। ତେଣୁ ଯଦି ଆପଣମାନଙ୍କୁ ସ୍ପିଡ଼ ଆଉ ଟାଇମ୍ ଆଉ ଡିଷ୍ଟାନ୍ସ ବିଷୟରେ କିଛି ବି ଜଣା ନାହିଁ, ତାହେଲେ ଏଇ ଭିଡ଼ିଓ ଦେଖିବା ପରେ ଆପଣମାନଙ୍କୁ ସବୁ ଆସିବ ଏବଂ ଆପଣମାନେ ଯେକୌଣସି ଏକ୍ଜାମିନେସନ୍ର, କମ୍ପିଟେଟିଭ୍ ଏକ୍ଜାମିନେସନ୍ର କୋଶ୍ଚିନ୍ ଆନ୍ସର୍କୁ ପୁରା ଇଜି ଭାବରେ ସଲ୍ଭ କରିଦେଇପାରିବେ। ତେବେ ଦେଖନ୍ତୁ, ସ୍ପିଡ଼ ଆଉ ଟାଇମ୍ ଆଉ ଡିଷ୍ଟାନ୍ସ। ସ୍ପିଡ଼ ମାନେ ଜାଣିଥିବେ ବେଗ, ଟାଇମ୍ ମାନେ ସମୟ, ଡିଷ୍ଟାନ୍ସ ମାନେ ଦୂରତା। ତାକୁ ଦେଇଛି ଏଠାରେ ଏକ୍ସପ୍ଲେନ୍ କରିବି, ଠିକ୍ ଅଛି। ତେଣୁ ମେନ୍ ଇମ୍ପୋର୍ଟାଣ୍ଟ ରୁଲ୍ ହେଲା ଯେ ସ୍ପିଡ଼ ବାହାର ଡିଷ୍ଟାନ୍ସ ବାଇ ଟାଇମ୍, ଟାଇମ୍ ବାହାର ଡିଷ୍ଟାନ୍ସ ବାଇ ସ୍ପିଡ଼, ଡିଷ୍ଟାନ୍ସ ହେବ ସ୍ପିଡ଼ ଇଣ୍ଟୁ ଟାଇମ୍। ତେଣୁ ଏଇ ତିନିଟାଙ୍କ ସୂତ୍ରକୁ ଆପଣମାନଙ୍କୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତେଣୁ ଏଇ ତିନିଟା ସୂତ୍ରକୁ ଆଗ ଆପଣମାନେ ମନେ ରଖିଦିଅନ୍ତୁ। ଏଇ ତିନିଟା ସୂତ୍ର ମନେ ରଖିଥିଲେ ତାପରେ ଦେଖିବା କୋଶ୍ଚିନ୍ ଏଥର, କାରଣ ଏ ତିନିଟା ହେଲା ବେସିକ୍ ସୂତ୍ର। ଏଇ ତିନିଟା ସୂତ୍ରକୁ ମନେ ରଖିଥିଲା ପରେ ଆପଣଙ୍କୁ ଆସିବ, ଠିକ୍ ଅଛି। ପୁରା ବେସିକ୍ରୁ ହାଇ ଲେଭେଲ୍ ପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ତେଣୁ ଭଲ ଭାବରେ ଭିଡ଼ିଓ ଦେଖନ୍ତୁ। A car covers 125 kilometer in 5 hour, then find the speed of the car. ତାହେଲେ ଗୋଟେ କାର୍ଟେ 125 କିଲୋମିଟର ଯାଏ କେତେ ଘଣ୍ଟାରେ? 5 ଘଣ୍ଟାରେ। ତାହେଲେ ତାର ବେଗ କେତେ? ପକେଇଦେଲେ ସୂତ୍ର କେତେ ହେବ? 25 ହେବ। କେମିତି ହେଲା ନା ଆମେ ଜାଣିଛେ ଯେ ସ୍ପିଡ଼ କେମିତି ବାହାରିବ ନା ଡିଷ୍ଟାନ୍ସ ବାଇ ଟାଇମ୍। ତାହେଲେ ଡିଷ୍ଟାନ୍ସ କେତେ ଦେଇଛି ନା 125। ତାହେଲେ କେତେ ଘଣ୍ଟା, ଯେଉଁ କେତେ ସମୟ କେତେ ଦେଇଛି ଟାଇମ୍ ନା 5 ଘଣ୍ଟା। ତାକୁ ହରିଦେଲେ 25 ପଞ୍ଚା 125, କଟାକଟି କରିଦେଲେ ହେଲା 25 କିଲୋମିଟର ପର ଆୱାର। ତେଣୁ 25 କିଲୋମିଟର ପର ଆୱାର ହେଲା ଏଠାରେ ବେଗ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା a train covers a distance of 200 kilometer with a speed 10 kilometer per hour. What time is taken by the train to cover this distance? ତାହେଲେ ଗୋଟେ ଟ୍ରେନ୍ କ'ଣ କଲା ନା ଗୋଟେ ଟ୍ରେନ୍ 200 କିଲୋମିଟର କଭର କଲା 10 କିଲୋମିଟର ବେଗରେ, ତାହେଲେ ତାକୁ କେତେ ସମୟ ଲାଗିଲା ଯିବାକୁ? ଠିକ୍ ଅଛି। କେତେ ଯାଇଛି 200 କିଲୋମିଟର, କେତେ କିଲୋମିଟର ପର ଆୱାର ନା 10 କିଲୋମିଟର ପର ଆୱାର, ଠିକ୍ ଅଛି। ତାକୁ ହରିଦେଲେ କେତେ ହେଇଗଲା? 20 କିଲୋମିଟର ପର ଆୱାର ହେଇଗଲା। 20 kilometre per hour right answer. କାହିଁକି ହେଲା? କାହିଁକିନା ଟାଇମ୍ର ସୂତ୍ର ଜାଣିଛେ ଡିଷ୍ଟାନ୍ସ ବାଇ ସ୍ପିଡ଼। ତେଣୁ ଡିଷ୍ଟାନ୍ସ ଅଛି, ସ୍ପିଡ଼ ଅଛି, ତା ମୂଲ୍ୟ ଆମେ ପକାଇଦେଲେ ଟାଇମ୍ ବାହାରି ପଡ଼ିଲା କେତେ ନା 20 ଘଣ୍ଟା ବାହାରି ପଡ଼ିଲା ଟାଇମ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ a bike crosses a bridge with a speed of 108 kilometer per hour. What will be the length of the bridge if the bike takes 8 hour to cross the bridge? ତାହେଲେ ସେ କ'ଣ ଦେଲା ଯେ ଗୋଟିଏ ବ୍ରିଜ୍ର ଦୈର୍ଘ୍ୟ ହେଉଛି 108। କ'ଣ ହେଲା? A bike crosses a bridge. ତାହେଲେ ଗୋଟେ ଗାଡ଼ିଟେ, ଗୋଟେ ମାନେ ଗୋଟେ ମୋଟର ସାଇକେଲଟେ ଗୋଟେ ବ୍ରିଜ୍ କି 108 କିଲୋମିଟର ପର ଆୱାରରେ ଗଲା, ଅତିକ୍ରମ କଲା। ତାହେଲେ what will be the length of the bridge? ତାହେଲେ ସେଇ ବ୍ରିଜ୍ର ଲେନ୍ଥ କେତେ ଯଦି ତାକୁ 8 ଘଣ୍ଟା ସମୟ ଲାଗିଲା ସେଇ ବ୍ରିଜ୍ଟାକୁ କ୍ରସ୍ କରିବା ପାଇଁ? ତାହେଲେ ସେ ପଚାରିଛି କ'ଣ? କ'ଣ ପଚାରିଛି ନା ପଚାରିଛି କ'ଣ ନା ସେ ଦେଇଛି what will be the length of the bridge. ତାହେଲେ ବ୍ରିଜ୍ର ଲେନ୍ଥ କେତେ? ତାକୁ ଯଦି 108 କିଲୋମିଟର ପର ଆୱାର ବେଗ ଯାଇକି ତାକୁ ଯଦି ଲାଗିଲା 8 ଘଣ୍ଟା ସମୟ, ତାହେଲେ ଡିଷ୍ଟାନ୍ସ ସୂତ୍ର କେମିତି? ସ୍ପିଡ଼ ଇଣ୍ଟୁ ଟାଇମ୍, ଠିକ୍ ଅଛି। ଡିଷ୍ଟାନ୍ସ ସୂତ୍ର କ'ଣ ନା distance equal to speed into time. ତେଣୁ ସ୍ପିଡ଼ ଦେଇଛି 108 ଆଉ ଟାଇମ୍ ଦେଇଛି 8 ଘଣ୍ଟା, ଠିକ୍ ଅଛି। 108 ଗୁଣନ 8 ଗୁଣ କେତେ ହେବ? କେତେ ହେବ ନା 864, ଠିକ୍ ଅଛି। ତାହେଲେ 864 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଏଟା ଦେଖିପାରୁଛୁ, 864 ହେଇଛି ରାଇଟ୍ ଆନ୍ସର୍। ତାହେଲେ ନେକ୍ସଟ ଦେଖିବା ଆଉ ଗୋଟେ ଜିନିଷ। ଦେଖ, ଫର୍ମୁଲା ଗୋଟେ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ଫର୍ମୁଲା କହିଦେଉଛି, ଯେଉଁଟା ହେଲା କି 5 ବାଇ 18। ଏଇ ଗୋଟା ଜିନିଷକୁ ସ୍ପିଡ଼ ଆଉ ଟାଇମ୍ ଯଦି କରୁଛନ୍ତି ଆପଣମାନେ, ତାହେଲେ 5 ବାଇ 18କୁ ମନେ ରଖିଦିଅନ୍ତୁ, ହେଲା। କାରଣ ଯେଉଁ ଟାଇପ୍ର କୋଶ୍ଚିନ୍ ଆମେ କରିବା, ମୁଁ ଏହି ଟାଇପ୍ର ରୁଲ୍ ଆପଣଙ୍କୁ କହି କହିଦେବି। ତାହେଲେ ତିନିଟା ରୁଲ୍ ଆଗ ଆମେ ଜାଣିଲେ ପ୍ରଥମେ ଷ୍ଟାର୍ଟିଂରୁ, ମାନେ ଷ୍ଟାର୍ଟରୁ। ତାହେଲେ ଏବେ 5 ବାଇ 18 ମନେ ରଖନ୍ତୁ। ଯଦି ସେ ଦେଇଥିବ କିଲୋମିଟର ପରକୁ ମିଟର ପର ସେକେଣ୍ଡରେ କନଭର୍ଟ କର, ତାହେଲେ 5 ବାଇ 18, 5 ବାଇ 18 ଗୁଣି ଦେବେ। ଯଦି ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କରିବାକୁ ଦେଇଥିବ, ତାହେଲେ 5 ବାଇ 18କୁ ଓଲଟେଇ ଦେବେ, ହେଇଯିବ 18 ବାଇ 5, ସେଥିରେ ଗୁଣି ଦେବେ, ଠିକ୍ ଅଛି। କୋଶ୍ଚିନ୍ ଦେଖିବା। ହେଲେ ଯେ convert 72 kilometer per hour in meter per second. ତାହେଲେ 72 କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କଲେ କେତେ ହେବ? 5 ବାଇ 18 ଗୁଣି ଦେବା। 18କୁ 72 ଗୁଣି କେତେ ହେଲା? 18 ଚଉକ 72, ତାହେଲେ 4 ପଞ୍ଚା 20, ତାହେଲେ 20 ମିଟର ପର ସେକେଣ୍ଡ ହେଇଗଲା। ତ ଠିକ୍ ସେମିତି ଦେଲା ଯେ convert 25 meter per second to kilometer per hour. ତାହେଲେ 25 ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କଲେ କେତେ ହେବ ନା 25 ଗୁଣ 18 ବାଇ 5, ଠିକ୍ ଅଛି। ଉଲ୍ଟା ତ କହିଥିଲି, 5 ପଞ୍ଚା 25, 18 ପଞ୍ଚା 90, 90 କିଲୋମିଟର ପର ଆୱାର ଏଠାରେ ରାଇଟ୍ ଆନ୍ସର ହୋଇଯିବ। ତାପରେ ଦେଖିବା, ତାପରେ ଏଥର କିଛି କୋଶ୍ଚିନ୍ ଦେଖିବା, ଠିକ୍ ଅଛି। ସେଟା ଯେ person covers 22 by 5 kilometer in 3 hour. What distance will he cover in 5 hour? ତାହେଲେ ଜଣେ କ'ଣ କରିଛି, ଏତିକି ବାଟକୁ ଯାଇଛି 3 ଘଣ୍ଟାରେ, ତାହେଲେ ସେ 5 କିଲୋମିଟର ଯେଉଁ 5 ଘଣ୍ଟାରେ କେତେ ବାଟ ଯିବ? ତାହେଲେ ଆମକୁ ଆଗ ଦୂରତା ବାହାର କରିବାକୁ ପଡ଼ିବ। ଯଦି ଆମେ ଦୂରତା ବାହାର କରିଦେବା, ସେଟା ଯେ what distance will he cover in 5 hour? ସେ ଯଦି ଏତିକି କିଲୋମିଟର 3 ଘଣ୍ଟାରେ ଯାଏ, ତାହେଲେ କେତେ କିଲୋମିଟର ସେ 5 ଘଣ୍ଟାରେ ଯିବ? ତାହେଲେ କେମିତି କ'ଣ କରିବା? ଦେଖନ୍ତୁ, ସୂତ୍ର ଗୋଟେ ଅଛି D1 Bai, ଏଇ ସୂତ୍ରରେ ପକେଇଲେ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ବେଶୀ କହୁଛି, ଏମିତି କିଛି କରିବା ଦରକାର ନାହିଁ। ମୁଁ ଆପଣଙ୍କୁ ବେଶୀରେ କହୁଛି, ପୁରା ସହଜରେ କରିପାରିବେ। ଦେଖନ୍ତୁ, ସେ ଦେଲା ଯେ 20.2/5 କିଲୋମିଟର ଗଲା କେତେ ଘଣ୍ଟାରେ? 3 ଘଣ୍ଟାରେ। ତାହେଲେ ଗୋଟେ କିଲୋମିଟର ଗୋଟେ ଘଣ୍ଟାରେ କେତେ କିଲୋମିଟର ଯିବ ନା 20.2/5 ହରଣ 3। ଠିକ୍ ଅଛି, ହରିଦେଲେ ସେ ବାହାରି ପଡ଼ିବ। ଦେଖନ୍ତୁ, ଆଗ ଏଇଟାକୁ ମିଶ୍ରଟାକୁ ଅପକୃତିରେ ପ୍ରକାଶ କରିବାକୁ ପଡ଼ିବ। ତାହେଲେ କେତେ ହେବ? 20 ପଞ୍ଚା 100 ମିଶାଣ 2, 102/5 ହେଇଗଲା, ହରଣ 3। ଠିକ୍ ଅଛି, ତାକୁ ଯଦି ହରଣ 3 ତଳେ ହରିବା, ତାହେଲେ ଆକୁ ଯେତେବେଳେ ଓଲଟେଇବା, ତାହେଲେ 1/3 ଗୁଣି ହେଇଯିବ। ଠିକ୍ ଅଛି, ଏତିକି ହେଲା ମେନ୍ ଜିନିଷ। ତାପରେ ଆକୁ ଆମେ କାଟାକୁଟି କରିଦେବା। କାଟାକୁଟି କରିଦେଲା ପରେ ଯେତିକି ହେବ ତାକୁ ଆମେ 5ରେ ଗୁଣିଦେବା କିମ୍ବା ଏଇଠୁ ଡାଇରେକ୍ଟ କରିଦେଲେ ବି ହେଇଯିବ। ଠିକ୍ ଅଛି, କେମିତି ହେଲା ଦେଖନ୍ତୁ। ସେ ଦେଇଛି ଏତିକି କିଲୋମିଟର 3 ଘଣ୍ଟାରେ, ତାହେଲେ ଗୋଟେ କିଲୋମିଟର କେତେ ଘଣ୍ଟା, କେତେ କିଲୋମିଟର ଯିବ ନା ଏତିକିକୁ ଆଗ ଅପକୃତି ପ୍ରକାଶ କରିଦେବେ, ତାକୁ 3 ହରିଦେବେ, ଯେତିକି ହେଲା ତାକୁ 5 ଗୁଣିଦେବେ, ଉତ୍ତର ବାହାରି ପଡ଼ିବ କେତେ ନା 34। ଠିକ୍ ଅଛି, ଦେଖିପାରୁଥିବେ, ତାକୁ ଅପକୃତ କରାହେଇଛି 102/5। ତାପରେ ଯେଉଁ 102/5 ହରଣ 3, ଆଉ ଏଇ 3ଟାକୁ ଯଦି ଆମେ ଇଏ କରିବା, ଉପରକୁ ନେଇଯିବା, ତାହେଲେ ଗୁଣନ 1/3 ହେଇଯିବ। ଠିକ୍ ଅଛି, ତାପରେ ଆଉ କାଟାକୁଟି କରାହେଇଯିବ। କାଟାକୁଟି କରିଲା ଖୁଣୁ ଯେତିକି ହେବ ତାକୁ 5 ଗୁଣି ଦେବେ। ଏଠି 5 ଉପରେ ଗୁଣା ହେଇଛି, କେତେ ହେଇଗଲା ନା 34 କିଲୋମିଟର ହେଇଗଲା। ତେଣୁ 5 ଘଣ୍ଟାରେ 34 କିଲୋମିଟର ଯିବ। ପୁରା ଆରାମରେ ବାହାର କରିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ହେଲା, a person covers a distance of 12 kilometer while walking at a speed of 4 km per hour. How much distance he would cover in same time if he walks at a speed of 6 km per hour? ତ ଜଣେ କ'ଣ କଲା, 12 କିଲୋମିଟର କଭର କଲା ଯେତେବେଳେ ସେ 4 କିଲୋମିଟର ପର ଆୱାରରେ ଯାଉଥିଲା। କିନ୍ତୁ ସେ ପଚାରିଛି ସେ କେତେ ଘଣ୍ଟା କଭର କରିବ ସେ ଯଦି ଯାଉଛି 6 କିଲୋମିଟର ପର ଆୱାରରେ। କିଛି ନାହିଁ, ଏଠି କ'ଣ କରିବେ ଦେଖନ୍ତୁ, ପ୍ରଥମେ ବାହାର କରିବାକୁ ପଡ଼ିବ ଆର କ'ଣ। କିଛି ନାହିଁ, ସେ ଦେଇଛି 12 କିଲୋମିଟର ଯାଏ କେତେ 4 ଘଣ୍ଟାରେ। ଠିକ୍ ଅଛି, ତାହେଲେ ଟୋଟାଲ ତାକୁ କେତେ ସମୟ ଲାଗିବ ନା 12 ବାଇ 4, ମାନେ 4 ତିରିକି 12, 3। ଠିକ୍ ଅଛି, ତାହେଲେ ତାକୁ 3 ଘଣ୍ଟା ସମୟ ଲାଗେ। ତାହେଲେ ସେ 6 କିଲୋମିଟର ପର ଆୱାର ଯଦି ଯିବ, ତାକୁ କେତେ ସମୟ ଲାଗିବ ନା 3 ଗୁଣ ଯେଉଁ କେତେ କିଲୋମିଟର ଯିବ ନା 3 ଘଣ୍ଟା ଗୁଣନ 6, ତାହେଲେ କେତେ ହେଲା? 6 ତିରିକି 18। ତେଣୁ 18 ହେଲା ଏଠି ରାଇଟ୍ ଆନ୍ସର୍। ଆଉ ଥରେ ବୁଝେଇ ଦେଉଛି। ସେ ଦେଇଛି ଯେ ସେ 4 କିଲୋମିଟର ପର ଆୱାରରେ ଗଲେ, ମାନେ ଏତିକି ସ୍ପିଡ଼ରେ ଗଲେ ତାକୁ ସେ 12 କିଲୋମିଟର କଭର କରିପାରିବେ। ତାହେଲେ ସେ ତାକୁ କେତେ ସମୟ ଲାଗିବ ନା 12 ବାଇ 4 ସମାନ 3 ଘଣ୍ଟା ଲାଗିବ। ତାକୁ ଯଦି 3 ଘଣ୍ଟା ଲାଗୁଛି, ତାହେଲେ ସେ 6 କିଲୋମିଟର ପର ଆୱାରରେ କେତେ ବାଟ ଯିବ ନା 3 ଗୁଣ 6 ସମାନେ 18 କିଲୋମିଟର ଯିବ। ତେଣୁ 18 କିଲୋମିଟର ହେଲା ଏଠାରେ ରାଇଟ୍ ଆନ୍ସର୍। ତାହେଲେ ଆଜି ଆମେ ଏତିକି ପଢ଼ିବା ଏବଂ ନେକ୍ସଟ କ୍ଲାସ୍ରେ ଆମେ ଏଇ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ନେକ୍ସଟ କୋଶ୍ଚିନ୍ ଗୁଡ଼ିକୁ ଆମେ ସଲ୍ଭ କରିବା। ତାହେଲେ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓ। ଧନ୍ୟବାଦ।